ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ବୈଠକ ଅନୁଷ୍ଠିତ ହେବ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ବୈଠକ ବସିବ। ରତ୍ନଭଣ୍ଡାର ସ୍ଥିତି ଓ ସ୍ଥାୟିତ୍ୱ ନେଇ ବୈଠକରେ ଆଲୋଚନା ହେବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ରତ୍ନଭଣ୍ଡାରର ମରାମତି ସହ ଲେଜର ସ୍କାନିଂ କି ଜିପିଆର୍ଏସ୍ ସର୍ଭେ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ଏହାପରେ ଏଏସ୍ଆଇ ପକ୍ଷରୁ ଉଚ୍ଚସ୍ତରୀୟ ବୈଷୟିକ କମିଟି ଯାଞ୍ଚ ନେଇ ନିଷ୍ପତ୍ତି ନିଆଯିବ। ବିଶେଷ କରି କେବେଠାରୁ ଯାଞ୍ଚ ଆରମ୍ଭ ହେବ ଏବଂ କେବେଠାରୁ ମରାମତି କାର୍ଯ୍ୟ କରାଯିବ, ତାହା ବୈଠକରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ସେପଟେ ଆଜି ଏନ୍ଏମ୍ଏ ମହାନିର୍ଦ୍ଦେଶକ କିଶୋର ଭାସା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଏନ୍ଏମ୍ଏ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଛି କି ନାହିଁ, ତା ଉପରେ ମଧ୍ୟ ସେ ଅନୁଧ୍ୟାନ କରିପାରନ୍ତି।